ଭାଇନା ଆଜି ଯାଏ କଣ ଲେନା? ଆରେ ଭାଇନା ଭାଇନା, ଆଜି ଯାଏ କଣ ଲେନା?
ମୁଁ ପାଖାପାଖି ଭିଡ଼ିଓଟା ବର୍ଷେ ତଳେ ନଭେମ୍ବର ମାସରେ ଭିଡ଼ିଓଟା ସୁଟ୍ କରିଥିଲି। ଆକ୍ଚୁଆଲି ମୋତେ ବ୍ଲଗିଂ କିଛି ଜଣା ନାହିଁ, ତ ଏଇଟା ଗୋଟେ ଟାଇମ୍ ପାସ୍ ପାଇଁ ଯାଇଥିଲି, ତ ଗୋଟେ ଟାଇମ୍ ପାସ୍ ପାଇଁ ସୁଟ୍ କରିଥିଲି। ତ ପ୍ରପର୍ ବ୍ଲଗିଂ କିଛି ବି ଭଏସ୍ ଓଭର୍ ନାହିଁ, ନର୍ମାଲ୍ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ତାକୁ ଗୋଟେ ପାର୍ଟ ପାର୍ଟ କରି କଲାଜ ତ ନୁହେଁ, ମୁଁ ମିକ୍ସ କରିକିନା ଏ ଭିଡ଼ିଓଟାକୁ ପୋଷ୍ଟ କରୁଛି। ଆଶା କରୁଛି ଭଲ ଲାଗିବ। ଦେଖନ୍ତୁ, ଜାଗା ନାଁଟା ହେଉଛି କ'ଣ ମଣ୍ଡଳପଟି ସମଥିଙ୍ଗ, ତାକୁ ଆମେ କୁହାଯାଏ ବୋଧେ ସ୍କଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ତ ଯେବେ ବି ଯିବେ ଭାଇ, ବହୁତ ଡେଞ୍ଜରିୟସ୍ ଜାଗା, ମାନେ ଘାଟି ରାସ୍ତା ଯେଉଁ ଅଛି। ମୁଁ ଲାଷ୍ଟକୁ ସେ ଭିଡ଼ିଓ ଗୁଡ଼ାକ ସବୁ ରଖିଛି, କ୍ଲିପ୍ ଗୁଡ଼ା, ସର୍ଟ ଭିଡ଼ିଓ, ସର୍ଟ କ୍ଲିପ୍ ଗୁଡ଼ାକ। ତ ସେ ଜାଗାକୁ ଯିବେ ନା, ପୁରା ବହୁତ ଡେଞ୍ଜରିୟସ୍ ଏରିଆ, ବହୁତ ସେଫ୍ ସହିତ ଯିବାକୁ, ମାନେ ସେଫ୍ଟି ସହିତ ଯିବାକୁ ପଡ଼ିବ। ଆଉ ସେଠି କେବଳ ଜିପ୍ ହିଁ ଯାଏ, ଅନ୍ୟ କୌଣସି ଭେହିକିଲ୍ ଯାଏ ନା। ମେ ବି ବୁଲେଟ୍ ଫୁଲେଟ୍ ଯାଏ କିଛି, ଆଉ ନର୍ମାଲି ଫୋର୍ ହ୍ୱିଲର୍ କେବଳ ଆମର ଜିପ୍ ଯାଏ। ଆଉ ଭାଇ, ଘାଟି ରାସ୍ତା ପୁରା ବହୁତ ବହୁତ ଲମ୍ବା ଘାଟି ରାସ୍ତା, ରାସ୍ତା ବି ନାହିଁ, ବହୁତ ଉଞ୍ଚ ଖାଲ, ବହୁତ ମାନେ ଖାଲ ଢିପ ବହୁତ ସାରା ଅଛି। ବହୁତ ଡେଞ୍ଜରିୟସ୍ ରାସ୍ତାଟା। ଆଉ ଭାଇ, ଭ୍ୟୁଟା ପୁରା ମସ୍ତ, ପୁରା ଟପ୍କୁ ଗଲା ପରେ ଭ୍ୟୁ ଏକଦମ ଖତରନାକ।
ମୋ କ୍ୟାମେରା ଫୋକସ୍ କର।
ତ ଏଇଟା ଆମେ ରୋଡ଼ରେ ଗଲାପରେ ତାପରେ ଆମେ ପହଞ୍ଚିଥିଲୁ। ଏଇଟା ବି ରାସ୍ତାର ଭ୍ୟୁ। ରାସ୍ତା ପୁରା ଭଲସେ ସୁଟ୍ କରିନି, ରିଟର୍ଣ୍ଣିଂ ଟାଇମ୍ରେ ପୁରା କ୍ଲିୟରରେ ସୁଟ୍ ହେଇକି ଅଛି। ତ ଏଇଟା ନର୍ମାଲି ଖାଲି କିଛି କିଛିଟା କ୍ଲିପ୍ ମୁଁ ସୁଟ୍ କରିଥିଲି, କାରଣ ଗଲାବେଳେ ନା ବହୁତ ଟିକେ ଅନ୍ଧାର ଥିଲା ବି, ଆଉ ସୁଟ୍ କରିବା ରିସ୍କ ବି ଥିଲା, କାରଣ ଗାଡ଼ି ବହୁତ ହଲୁଥିଲା। ତ ଏଇଟା ପହଞ୍ଚିଲା ଗଲା ପରେ ପୁରା ଉପରକୁ ଚଢ଼ିବାର ଥିଲା ପାହାଡ଼, ବହୁତ ଲମ୍ବା ପାହାଡ଼ଟା ଥିଲା। ତ ପୁରା ତ ରେକର୍ଡ଼ିଂ କରିନି, ହେଇ ନର୍ମାଲ୍ ଦେଖାଉ ସେଇ ପାହାଡ଼ ରାଇଟ୍ ସାଇଡ଼୍ରେ ଗଲା। ହଁ, ବା ସେଇ ଯେଉଁ ପାହାଡ଼ଟା, ଏଥିରେ ଚଢ଼ିବାର ଅଛି। ରାସ୍ତା ବି କ୍ଲିୟର ନାହିଁ, ଆବଡ଼ା ଖାବଡ଼ା ହେଇକି ଅଛି। ତ ଏଇଟା ପୁରା ଟୋଟାଲ ଭ୍ୟୁଟା ପୁରା ପାହାଡ଼ର ଟପ୍, ମାନେ ଏଇଟା ଅଧାରୁ ବୋଧେ ପାହାଡ଼ର ପୁରା ଚାରିକରୁ ଭ୍ୟୁ। ଆଉ ଏଇଟା ପୁରା ଉପରେ ନୁହେଁ, ଏଇଟା ମିଡିଲ୍ ପୋର୍ସନରେ। ତ ଆରି ଉପରକୁ ବି ଆହୁରି ଥିଲା, ଏଇ ଆରି ଉପରକୁ ଥିଲା। ଆଉ ପୁରା ଟପ୍ରେ ଗୋଟେ ଥିଲା ଆମର ଠିଆ ହେଇବା ପାଇଁ। ଏଇଟା ଟପ୍ରୁ, ପୁରା ଟପ୍ରୁ ଭ୍ୟୁଟା, ପୁରା ବାଦଲ ଆସି ପାହାଡ଼ ସହିତ ବାଡ଼େଇ ହେଉଥିଲା, ସେ ଯେଉଁ ଭ୍ୟୁଟା ସେଇଟା ହିଁ ମୁଁ କହୁଛି।
ଏଟା ହଉଛି ବାଦଲ ଆସି ପୁରା ବାଡେଇ
ତ ଏଇଟା ଟପ୍ର ମାନେ ମାଟି ଉପରେ ଠିଆ ହେଇଥିଲୁ। ତା ଉପରକୁ ଆହୁରି ଗୋଟେ ଥିଲା ବି।
କର୍ଣ୍ଣାଟକ ପଟରୁ ଏଣ୍ଟ୍ରି ପୁରା ମାନେ ସ୍କଟଲ୍ୟାଣ୍ଡ ମାଗଣ୍ଡରେ କୁର୍କୁ କହନ୍ତିନି କି ଦ ସ୍କଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ।
ଭାଇ, ଭ୍ୟୁଟା ପୁରା ଏକଦମ ଜେହେର, କାରଣ ପୁରା ଟପ୍ରୁ ପୁରା ବାଦଲ ତମ ଦେହରେ ଆସି ପିଟି ହେଉଥିବ, ପୁରା ସେ ଯେଉଁ ଫିଲ୍, ହାଏ। ଭାଇ, ଏ ଜାଗାକୁ କେବେ ଯିବ ନା ପୁରା ଗ୍ରୁପ୍ ସହିତ, ନା ତ ଫ୍ୟାମିଲି ସହିତ, ନା ସାଙ୍ଗମାନଙ୍କ ସହିତ ଗ୍ରୁପ୍ ହେଇକି ଯିବ। ସୋଲୋ ଟ୍ରିପ୍ ବହୁତ ମାନେ ଟିକେ ଡର ଲାଗିବ, କାରଣ ଜାଗାଟା ବି ସେଇଭଳିଆ ଟିକେ ଡେଞ୍ଜରିୟସ୍ ଜାଗାଟା। ଭାଇ, ଏ ଜାଗାକୁ ମର୍ଣ୍ଣିଂ ଟାଇମ୍ରେ ହିଁ ଗଲେ ଭଲ ଲାଗିବ। ଯଦି ପରେ ଲେଟ୍ରେ ଇଭିନିଂ ଟାଇମ୍ କି ଟାଇମ୍ରେ ଯିବେ ତ ଏତେ ଖାସ୍ ଲାଗିବନି। ଏଇଟା ଓହ୍ଲେଇଲା ବେଳର ଭିଡ଼ିଓଟା। ତ ଏଇଟା ଆମର ରିଟର୍ନ କଲାବେଳେ ବହୁତ ସାରା କ୍ଲିପ୍ ପକେଇଛି, କାରଣ ଗାଡ଼ି ତ ଏଇ ରାସ୍ତା ଦେଖୁଥିବେ, ଏ ରାସ୍ତା ଅନୁସାରେ ରେକର୍ଡ଼ କରିବା ବହୁତ କଷ୍ଟ ଥିଲା। ତାକୁ କଷ୍ଟେ ମଷ୍ଟେ ଧରିକି ତଥାପି କେତେ ରେକର୍ଡ଼ିଂ କରିଛି। ଏ କାରଣ ପୁରା ଫୁଲ୍ ରାସ୍ତାଟା ଦେଖିଛି, ଯେମିତି ଷ୍ଟାର୍ଟିଂରୁ କହିଥିଲି ଆସିଲା ବେଳେ ମୁଁ ରେକର୍ଡ଼ କରିଛି, ତ ପୁରା ରେକର୍ଡ଼ିଂ ଅଛି, ପୁରା ରୋଡ଼ର ଭିଡ଼ିଓ ପୁରା ଲାଷ୍ଟ ଯାଏଁ। ଆଉ ରୋଡ଼ଟା ବହୁତ ମାନେ ଡେଞ୍ଜରସ୍ ଥିଲା, ଆଉ ଭ୍ୟୁ ବି କେତେ ଗୁଡ଼ାକ ଅଛି ରୋଡ଼ରୁ ଆସିଲା ବେଳର, ସେଗୁଡ଼ାକ ହିଁ ରେକର୍ଡ଼ିଂ କରିଛି।
ନଥିଲା, କଣ ଭିଉ ଦେଖୁଥିଲା ଯେ? ନଥିଲା। ବହେ ଫଟୋ ଉଠେଇ ଦେଇଥିଲା ତ, ମୁଁ ପୁରା କରିଦେଇଥିଲା ସେ ଯୋଉ କଣ ମ୍ୟୁଜିୟମ ନା ପାର୍କ। ହଁ।
ସବୁଠୁ ଭଲ।